କାଦୁଅ ପଚ ପଚ ରାସ୍ତା, ରାସ୍ତାରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଟିକିଏ ଅସାବଧାନତା ହେଲେ ଗୋଡ଼ ଖସିଯିବାର ଅନେକ ସମ୍ଭାବନା। ଖଟିଆରେ ଥିବା ବୃଦ୍ଧ ହୁଏତ ତଳେ ପଡ଼ିଯାଇପାରନ୍ତି। ଲାଗୁଛି ଯେମିତି ରାସ୍ତା ଡାକ୍ତରଖାନାକୁ ନୁହେଁ, ସିଧା ଯମପୁରକୁ ହୋଇଛି। ପାଦେ ପାଦରେ ବିପଦ। ଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାରକୋଣା ଗାଁର ରାସ୍ତା। ଜଣେ 61 ବର୍ଷୀୟ ବୃଦ୍ଧାଙ୍କୁ ଡାକ୍ତରଖାନା ନେବାବେଳେ ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଗାଁକୁ ଆମ୍ବୁଲାନ୍ସ ଆସି ନପାରିବାରୁ ପରିବାର ଲୋକେ ବୃଦ୍ଧାଙ୍କୁ ଖଟିଆରେ ବୋହି ନେଇଥିଲେ ଆମ୍ବୁଲାନ୍ସ ନିକଟକୁ, ଯାହା ବୟାନ କରୁଛି ସରକାରଙ୍କର ମାଳ ମାଳ ଯୋଜନାର ନଗ୍ନ ଚିତ୍ର। ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ରହିଛି। ସେଥିପାଇଁ ଖଟିଆରେ ବୁହା ହେଉଛନ୍ତି ରୋଗୀ। ବାରମ୍ବାର ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିଲେ ବି ପ୍ରଶାସନର ନିଦ ଭାଙ୍ଗୁନି। ବିକାଶର ନାରା ଦେଉଥିବା ସରକାରଙ୍କର ନଜର କେବେ ଏସବୁ ଅଞ୍ଚଳରେ ପଡ଼ିବ, କେବଳ ତାକୁ ହିଁ ଅପେକ୍ଷା। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।